ମାର୍ଚ୍ଚ 1 ତାରିଖ ରବିବାର ସକାଳ 10 ଘଣ୍ଟିକା ସମୟରେ ଦେବର୍ଷି ଛଟୋଇ ପ୍ରଚେଷ୍ଟାରେ ଓଡ଼ିଶାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଆମ ସାଥିରେ ପରିବାର ତରଫରୁ ଐତିହାସିକ ସଂସ୍କୃତି ସମ୍ପନ୍ନ ସହର କଟକ ବିଡ଼ାନାସୀ ସ୍ଥିତ ଚହଟା ଶିବ ମନ୍ଦିର ପ୍ରାଙ୍ଗଣରେ ଖୁବ୍ ଆଡମ୍ବରର ସହିତ ବିଶ୍ୱ ଦହିବରା ଆଳୁଦମ ଦିବସ ପାଳିତ ହୋଇଯାଇଛି। ଅତିଥି ରୂପରେ ସମାଜସେବକ ଅଭୟ ପଟ୍ଟନାୟକ, ଦୌଡ଼ରାଣୀ ଦୁତି ଚାନ୍ଦ, ସୁଶାନ୍ତ ପାତ୍ର, ପ୍ରଫେସର ଶେଖ କଲିମୁଲ୍ଲାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରିଥିଲେ।
ଆମ ସାଥିରେ ତରଫରୁ ଏଇଟା ଦ୍ୱିତୀୟ ଦହିବରା ଦିବସ। ଦହିବରା କଟକିଆଙ୍କର କେବଳ ଖାଦ୍ୟ ନୁହେଁ, ଏହା ଏକ ଭାବ। ଆଉ ଜିଆଇ ଟ୍ୟାଗ୍ ପାଇଁ ଏଇଟା ଗୋଟେ ପାଉ, ମାନ୍ୟତା ପାଉ ବୋଲି ଆମେ ଏଇଟା ଗୋଟେ ପ୍ରୟାସ ରଖିଛୁ। ଆଜି 150 ଜଣଙ୍କ ପାଇଁ ଆମେ ଦହିବରା ବ୍ୟବସ୍ଥା କରିଅଛୁ ଏବଂ ଦହିବରା ଖାଆନ୍ତୁ, ଖୁସି ମନାନ୍ତୁ।
କଟକ ଦହିବରାକୁ ବିଭିନ୍ନ ସମୟରେ ବାହାରୁ ଲୋକ ଆସନ୍ତି କଟକ ଦହିବରା ଖାଇବା। ଆଗରୁ ଆମେ ହାଡ଼ିଆଙ୍କ ଥିଲା ବା ଆମର ଈଶ୍ୱର, ଏମାନେ ଯେଉଁ ଦହିବରା ପସରା ମେଲିଥିଲେ, ଆମେ ବହୁତ ସମୟରେ ଖାଇଛୁ ଏବଂ ମନେ ପକାଉଛୁ ଆଜିକା ଦିନରେ ସେମାନଙ୍କର ଦହିବରା। ତେଣୁ ଆଜି ଜିଲ୍ଲା ପ୍ରଶାସନ ମଧ୍ୟ ମାନେ ଆମର କଟକ ଇନ୍ କଟକ କାର୍ଯ୍ୟକ୍ରମରେ ଗୋଟେ ଆଜି ୟାକୁ ପ୍ରୋତ୍ସାହନ ଦେବା ପାଇଁ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି। ସେଠି ମଧ୍ୟ ମୁଁ ଯାଇଥିଲି, ଦେଖିଲି ବହୁତ ଭଲ ସେ କାର୍ଯ୍ୟକ୍ରମ ଚାଲିଛି। କଥା ହେଉଛି ଯେ ଦହିବରା ଆଳୁଦମକୁ ଆମର ଗୋଟେ ଇଣ୍ଟାକ୍ଟ ମାନ୍ୟତା ଦେବା ପାଇଁ ଯେଉଁ ସରକାର ପ୍ରୟାସ କରିଛନ୍ତି ଆଉ ଆମ ସାଥିରେ ମଧ୍ୟ ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ମୁଁ ଆମ ସାଥିର ଶୁଭଶ୍ରୀ ଆମ ଛାଟେଇକୁ ବହୁତ ବହୁତ ଧନ୍ୟବାଦ ଦେବି।
କଥା ଯେହେତୁ ଆମ ଓଡ଼ିଶାରେ ଫେମସ୍ ଅଛି, ମୁଁ ସବୁବେଳେ କହେ ଯେ ଆମ କଟକ ଦହିବରା ହିଁ ସବୁଠୁ ବହୁତ ବଡ଼ ଫେମସ୍। ଆଉ ସେଇ ପରମ୍ପରାକୁ ମନେ ରଖିବା ପାଇଁ ଆଉ ଲୋକଲୋଚନକୁ ଆଣିବା ପାଇଁ ଆଉ ସରକାର ମଧ୍ୟ ଏହାର ପଦକ୍ଷେପ ନେଇଛନ୍ତି। ତା ସହିତ ଫାଉଣ୍ଡେସନ ତରଫରୁ ପଦକ୍ଷେପ ନେଇଛି। ମୋତେ ଅଶେଷ ଧନ୍ୟବାଦ, ଶୁଭକାମନା।
500ରୁ ଉର୍ଦ୍ଧ୍ୱ କଟକିଆ ଆନନ୍ଦ ଉଲ୍ଲାସରେ ଦହିବରା ଖାଇ କଟକର ପ୍ରସିଦ୍ଧ ଦହିବରା ଆଳୁଦମକୁ ଜିଆଇ ମାନ୍ୟତା ଦେବା ପାଇଁ ଦାବି କରିଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।